ଜୟ ଦେବ ଜୟ ଦେବ ଦତ୍ତା ଅବଧୂତା ଓ ସାଇ ଅବଧୂତା, ଯୋଡ଼ନି ତବ ଚରଣୀ ଠେବି ତୋ ମାଥା। ଜୟ ଦେବ ଜୟ ଦେବ। ଓଁ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ବିଦ୍ୟାଃ ସମସ୍ତାସ୍ତବ ଦେବୀ ଭେଦାଃ ସ୍ତ୍ରିୟଃ ସମସ୍ତାଃ ସକଲା ଜଗତ୍ସୁ ତ୍ୱଏକୟା ପୁରୀତମମ୍ବ ୟତତ୍ କାତେ ସ୍ତୁତିସ୍ତବ୍ୟ ପରାପରୋକ୍ତିଃ। ଓଁ ୟା କୁନ୍ଦେନ୍ଦୁ ତୁଷାରହାରଧବଲା ୟା ଶ୍ଵେତପଦ୍ମାସନା ୟା ବୀଣା ବରଦଣ୍ଡମଣ୍ଡିତକରା ୟା ଶୁଭ୍ରବସ୍ତ୍ରାବୃତା ୟା ବ୍ରହ୍ମାଚ୍ୟୁତଶଙ୍କର ପ୍ରଭୃତିଭିର୍ଦେବୈः ସଦା ବନ୍ଦିତା ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ହରି ଓମ୍। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ଏଭଳି ଜଣେ ଅନାଲୋଚିତ ସନ୍ଥଙ୍କ କଥା କହିବି। ଆପଣ ସନ୍ଥ ବି ଗଙ୍ଗାଜଳ, ସନ୍ଥମାନଙ୍କର ଲୀଳା ଗୁଣକୀର୍ତ୍ତନ ତା ବି ଏକ ପବିତ୍ର କାର୍ଯ୍ୟ। ସନ୍ଥ ଆଜି ମୁଁ ଯାହାଙ୍କ ବିଷୟରେ କହିବି ସେ ଅନାଲୋଚିତ, ତାଙ୍କ ବିଷୟରେ କେହି କେବେ ଆଲୋଚନା କରିନାହାନ୍ତି, is lace known. Parikud ଅଞ୍ଚଳର କଥା, ଚିଲିକା ଭିତରେ ପାରିକୁଦ ଦ୍ୱୀପ, ପାରିକୁଦ ମାଲୁଦ। ସେଇ ପାରିକୁଦର ରାଜାଙ୍କ ରାଜପୁରୋଧା ଥିଲେ ବାଉରୀ ବନ୍ଧୁ ପରମଗୁରୁ, ବ୍ରାହ୍ମଣ ଲୋକ। ରାଜା ତାଙ୍କୁ ପରମଗୁରୁ ଉପାଧି ପ୍ରାପ୍ତ କରିଥିଲେ। ତେଣୁ ସେ ଥିଲେ ବାଉରୀ ବନ୍ଧୁ ପରମଗୁରୁ ସନ୍ଥ। ତାଙ୍କ ଜୀବନ ମଧ୍ୟ ସନ୍ଥ, ସରଳ ନିରାଡ଼ମ୍ବର ଜୀବନ। ସିଏ ଥିଲେ ପାରିକୁଦ ରାଜାଙ୍କର ରାଜପୁରୋଧା। ଚଣ୍ଡୀ ଦୁର୍ଗା ସପ୍ତଶତୀ ଶ୍ରୀ ଶ୍ରୀ ଚଣ୍ଡୀ ପୁସ୍ତକ ତାଙ୍କ ତୁଣ୍ଡରେ ଥିଲା, କଣ୍ଠସ୍ଥ। ଚଣ୍ଡୀ ସେ ରାଜାଙ୍କ ପାଇଁ କରୁଥିଲେ, ନିଜର କଲ୍ୟାଣ ପାଇଁ କରୁଥିଲେ। ଏବଂ ବିଶେଷ କରି ଆପଣମାନେ ଜାଣନ୍ତି ଯେ ରାଜାମାନଙ୍କର ଗଡ଼ରେ ଦେବୀ ପୂଜିତ ହୁଅନ୍ତି ଦୁର୍ଗା, ସୁରକ୍ଷା ଦୃଷ୍ଟିରୁ। ଦୁର୍ଗେ ଦୁର୍ଗତି ନାଶିନୀ, ମା ଦୁର୍ଗେ ଦୁର୍ଗତି ନାଶିନୀ। ଓଁ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ପାରିକୁଦ ରାଜବଂଶରେ ସେମାନେ ଉଚ୍ଚସ୍ତରୀୟ କ୍ଷତ୍ରିୟ ଥିଲେ। 1920 ବେଳକୁ ରାଜାଙ୍କର ରାଜପୁରୋଧା ଭାବରେ ସେ ନିଯୁକ୍ତ ହୋଇଥିଲେ, ବ୍ରାହ୍ମଣ ଶାସନରେ ରହୁଥିଲେ। ଏଇ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ବା ନବଦିନାତ୍ମକ ପୂଜା ଅକାଳରେ ହେଇଥିଲା। ଭଗବାନ ଶ୍ରୀରାମ ରାବଣଙ୍କୁ ମାରିବା ପାଇଁ ଆରମ୍ଭ କରିଥିଲେ, ବିଷ୍ଣୁଙ୍କ ଦ୍ୱାରା ଆହୁତ ଅକ୍ଟୋବର ମାସ, ଆଶ୍ୱିନ ମାସ, ନବପତ୍ରିକା ଏବଂ ଚୈତ୍ର ମାସରେ ଯେଉଁଟା ଅସଲି ପୂଜା, ମାଙ୍କର ପୂଜା ଅର୍ଚ୍ଚନା, ବାସନ୍ତିକ ଦୁର୍ଗୋତ୍ସବ, ନବଦିନାତ୍ମକ ପୂଜା। ସେଇ ଦୁଇଟି ପୂଜାରେ ରାଜା ଯେଉଁ ଗୁଆ ନଡ଼ିଆ ଟେକି ଦିଅନ୍ତି, ବ୍ରାହ୍ମଣ ବରଣ କରନ୍ତି, ସେମାନେ ଆସିକି ରାଜନଗରରେ ଥିବା ପ୍ରକୋଷ୍ଠରେ ରହନ୍ତି, ସେମାନଙ୍କୁ ବରଣ କରାଯାଇଥାଏ ଏବଂ ଦୁର୍ଗୋତ୍ସବ ଅନୁଷ୍ଠିତ ହୁଏ। ଆପଣମାନେ ଜାଣନ୍ତି, ମୁଁ 100 ବର୍ଷ ତଳର କଥା କହୁଛି, ବାଉରୀ ବନ୍ଧୁ ପରମଗୁରୁଙ୍କ ଅଧ୍ୟକ୍ଷତାରେ ସେ ପୂଜା ସମ୍ପନ୍ନ କରେ। ସେ ଚଣ୍ଡୀ ମାଷ୍ଟର, 7 ଶ୍ଲୋକ ଚଣ୍ଡୀ ଗ୍ରନ୍ଥର, ଶ୍ରୀ ଶ୍ରୀ ଚଣ୍ଡୀ ପୁସ୍ତକର, ଦୁର୍ଗା ସପ୍ତଶତୀ ଚଣ୍ଡୀ ପୁସ୍ତକର 700 ଶ୍ଲୋକ ତାଙ୍କ କଣ୍ଠରେ। ତେଣୁ ତାଙ୍କ ଅଧ୍ୟକ୍ଷତାରେ ବ୍ରାହ୍ମଣମାନେ ପୂଜାକର୍ମ ସମର୍ପଣ କରନ୍ତି। ପୂଜା ଆରମ୍ଭ ହୁଏ, ଷୋଡ଼ଶ ଦିନାତ୍ମକ ପୂଜା, ଷୋଳ ପୂଜା ବୋଲି ଆମେ ଯାହାକୁ ଓଡ଼ିଆରେ କହୁ। ତେଣୁ ଆପଣମାନେ ଜାଣନ୍ତି ମାଙ୍କର ପୂଜାରେ ଅର୍ଦ୍ଧରାତ୍ରି ପୂଜା ମଧ୍ୟ, ସନ୍ଧି ପୂଜା, ଅଷ୍ଟମୀ ପୂଜା, ଏସବୁ ଅର୍ଦ୍ଧରାତ୍ରିର ପୂଜା। ସେତେବେଳେ ବାଉରୀ ବନ୍ଧୁ ପରମଗୁରୁ ଯେତେବେଳେ ରାତିର ଅଧରେ ପାରିକୁଦ ରାଜାଙ୍କ ଗଡ଼ ଶାସନ ଅଧ କିଲୋମିଟର ବାଟ, ସେ ଯେତେବେଳେ 100 ବର୍ଷ ତଳେ ଅନ୍ଧକାରରେ ଯାଆନ୍ତି ନିଜ ଘରକୁ ପୂଜା ସାରିଦେଇ ସମର୍ପଣ କରିଦେଇ ମାଆଙ୍କୁ, କିଛି ଲୋକ ସେ ସମୟରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଏବଂ ରାଜାଙ୍କୁ ଯାଇକି ମଧ୍ୟ କହିଲେ, ଆଜ୍ଞା ଆପଣଙ୍କର ଯିଏ ବାଉରୀ ବନ୍ଧୁ ପରମ ଗୁରୁ, ଆପଣଙ୍କର ପରମ ଗୁରୁ ବୋଲି କହନ୍ତି, ତାକୁ ପରମ ଗୁରୁ ବୋଲି କହନ୍ତି। ପରମ ଗୁରୁ ଆଜ୍ଞା ରାତିରେ ଗୋଟେ ମାଇଗ୍ରେଣ୍ଟ ଧରିକିରି ଗୋଟେ ସ୍ତ୍ରୀ ଲୋକକୁ ଧରିକି ଯାଉଛନ୍ତି, ଆମେ ଦେଖିଛୁ। ଆଉ ଯାଇକି ରାଜାଙ୍କୁ କହିଲେ, ଛମାଣ ଆଠ ଗୁଣ୍ଠରେ ବ୍ୟାସକବି ଫକୀରମୋହନ ପାରିକୁଦ ରାଜାଙ୍କ କଥା କହିଛନ୍ତି ଏବଂ ଫକୀରମୋହନ କହିଛନ୍ତି ତାଙ୍କର ଛମାଣ ଆଠ ଗୁଣ୍ଠରେ। ଫକୀରମୋହନ ତାଙ୍କର ଏଇଟା ଭ୍ରମଣ କଥା କହିଛନ୍ତି, କିନ୍ତୁ ଛମାଣ ଆଠ ଗୁଣ୍ଠରେ ଫକୀରମୋହନ କହୁଛନ୍ତି ଯେ ଏମିତି ହୁଏତ ପୋଖରୀ ଥାଇପାରେ ଯେଉଁଠି ମାଛ ନଥାଇପାରନ୍ତି, ଏମିତି କୌଣସି ସମାଜ ନାହିଁ ଯେଉଁଠି ନିନ୍ଦୁକ ନାହାନ୍ତି। ତେଣୁ ସମାଜ ମାନେ ବହୁତ ନିନ୍ଦୁକ ମଧ୍ୟ ଅଛନ୍ତି। ତାଙ୍କ କାମ ହେଲା ପରର କୁତ୍ସାରଟନା କରିବା, ଜହ୍ନର ଅନ୍ଧକାର ଦିଗ ଟିକେ ଦେଖିବା, ବ୍ୟକ୍ତିର ଆତ୍ମମର୍ଯ୍ୟାଦା ଉଲ୍ଲଙ୍ଘନକାରୀ, ତାର drain inspectors, they can be titled as drain inspectors, ଖଳ ଲୋକ। ତେଣୁ ଇଏ ସନ୍ଥଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ ଆଣିଲେ। ରାଜା କହିଲା ହଉ ଠିକ୍ ଅଛି, କିଛି କଥା ନାହିଁ, ଚାଲୁ ଠିକ୍ ଅଛି, କିଛି କଥା ନାହିଁ, ତମେ କିଛି ପ୍ରମାଣ ଦେଲେ ମୁଁ ତାର ବିଚାର କରିବି। ନା ଆଜ୍ଞା ଆମେ ପ୍ରମାଣ ଦେବୁ। ନା ଠିକ୍ ଅଛି, ତମେ ଯଦି ପ୍ରମାଣ ଦେବ ବିଚାର ହେବ। ଆଉ ସେମାନେ ରାତିରେ ଯିଏ ପରମଗୁରୁ ବାଉରୀ ବନ୍ଧୁଙ୍କର ପଛରେ ଯାଉଥିଲେ ସ୍ତ୍ରୀଲୋକ, ତାର ପଛପଟରୁ ଶାଢ଼ୀ କାନି କାଟିକି ଆଣିକି ସେଇ ରାତିରେ ରାଜାଙ୍କ ପାଖରେ ଥୋଇଲେ। ରାଜା କହିଲେ ଠିକ୍ ଅଛି, ସକାଳୁ ବିଚାର ହେବ, ଦରବାର ହେବ, ବିଚାର ହେବ ପରମଗୁରୁଙ୍କର। ରାଜା ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ଯେତେବେଳେ ମା କନକ ଦୁର୍ଗାଙ୍କୁ ପୂଜା କରିବାକୁ ଗଲେ, ସେ ଦେଖିଲେ ଯେ କନକ ଦୁର୍ଗାଙ୍କର ବସନ କଟା ହେଇଛି, ତାଙ୍କ କାନି କଟା ହେଇଛି, ତାଙ୍କର ଅଞ୍ଚଳ କଟା ହେଇଯାଇଛି। ତେଣୁ କନକ ଦୁର୍ଗା ଯାଉଥିଲେ ଛାଡ଼ିବାକୁ ତାଙ୍କ ପୁତ୍ର ପରମଗୁରୁଙ୍କୁ ରାତିରେ ବିପଦ ସମୟରେ। ତେଣୁ ସେଇ ହେଉଛନ୍ତି ସନ୍ଥ ପାରିକୁଦ ରାଜାଙ୍କର ରାଜପୁରୋଧା ବାଉରୀ ବନ୍ଧୁ ପରମଗୁରୁ। ଆଉ ଗୋଟିଏ ଘଟଣା, ପାରିକୁଦ ରାଜାଙ୍କର ସମ୍ପର୍କୀୟ ଥିଲେ ଗଞ୍ଜାମର ଆଠଗଡ଼ରେ, ଯେଉଁଠି କବିସୂର୍ଯ୍ୟ ବଳଦେବ ରାଜକବି ମର୍ଯ୍ୟାଦା ହାସଲ କରିଥିଲେ। ସେ ସମୟରେ ତ ଯିବା ଆସିବା କୌଣସି ବଣ ଜଙ୍ଗଲ, ତେଣୁ ଚିଠି ନେଇକି ପରମଗୁରୁ ଯିବେ, ପରମଗୁରୁଙ୍କ ସାଥିରେ ଭଣ୍ଡାରୀ ପାଇକ କିଛି ଦେହରକ୍ଷୀ, କାରଣ ସେ ଯିବେ ଚାଲି ଚାଲିକି ଯିବେ ଏବଂ ବଣ ପାହାଡ଼ ଦେଇକି ଯିବେ, ସେ ବଣ ପାହାଡ଼ ରାଜ୍ୟ। ତେଣୁ ଏତକ ଲୋକ ଏଇଠୁ ମୁତୟନ ହେଇଥିଲେ ପରମଗୁରୁଙ୍କ ପାଖରେ, ପରମଗୁରୁଙ୍କ ସାଥିରେ ଯିବାକୁ। ସେପଟୁ ଖବର ହେଇଥିଲା ଆଠଗଡ଼ ରାଜାଙ୍କୁ ଯେ ତମେ ପରମଗୁରୁ ଯେଉଁ ଆମର ଯିବେ, ତମେ ତୀରବାଲା ଆଦିବାସୀ କିଛି ପଠେଇବ, ପରମଗୁରୁ ବାଘ ଭାଲୁ ଅଞ୍ଚଳ କିଛି ଯବାନ ଯିବେ, ଯାଇକି ତାଙ୍କୁ ପାଛୋଟି ଆଣିବେ। ପରମଗୁରୁଙ୍କୁ ପାଛୋଟି ନେଲେ ସେମାନେ ଆଠଗଡ଼ ବର୍ଡ଼ରରୁ ଜଙ୍ଗଲ ଭିତରେ ଯାଉଛନ୍ତି। ଏହି ସମୟରେ ଗୋଟେ କନ୍ଧ ଲୋକ ଦୌଡ଼ି ଦୌଡ଼ି ଆସିଲା, ପରମଗୁରୁଙ୍କୁ କହିଲା ଆଜ୍ଞା ଆମ ଗାଁ ଠାକୁରାଣୀ ଆପଣଙ୍କୁ ଡାକୁଛି, ଆପଣ ଆସନ୍ତୁ। ଠାକୁରାଣୀ କଥା କହିଥିଲେ ତ ଆଉ ପରମଗୁରୁକୁ ଆଉ କିଛି ବି ଦିଶିବନି। କହିଲା ହଉ ଚାଲ। ସେ ଯାଇକି ସେ କନ୍ଧ ଗାଁରେ ପହଞ୍ଚିଲେ। ଗଲାବେଳକୁ ଗୋଟେ ଆଦିବାସୀ ଯୁବତୀ ଦେହରେ ଠାକୁରାଣୀ ସବାର ହେଇଛି, ସମ୍ପୂର୍ଣ୍ଣ ଉଲଗ୍ନ ସେ ଯୁବତୀ। ହେଲେ ବ୍ରାହ୍ମଣ ଲୋକ, ଚାଲାକ ଲୋକ, ମୁଣ୍ଡିଆ ମାରିଲେ। ସେ ଠାକୁରାଣୀ ତାଙ୍କୁ ପଚାରିଲା, କହିଲା ଆରେ ତୋର ବୋଧେ ବିଶ୍ୱାସ ହେଉନି? ନା ନାଇଁ ମା, ମୋର ବିଶ୍ୱାସ। ନା ନା, କାହିଁ ମିଛ କଥା ଗୁଡ଼ା କହୁଛୁ, ତୋର ମୋ ଉପରେ ବିଶ୍ୱାସ ଆସୁନି? ନା ମା, ହଁ ବିଶ୍ୱାସ ଆସୁଛି। ନା ନା ନାଇଁ, ସେମିତି ନାହିଁ, ତୁ ଗୋଟେ କ'ଣ ଚିନ୍ତା କର, ପଚାର ମୋତେ। ଇଏ ଚଣ୍ଡୀର ଚାରିପଦ ଚିନ୍ତା କଲେ ମନରେ, ଏବଂ ସେ ଆଦିବାସୀ ଅନପଢ଼ ଯୁବତୀ ଯିଏ ସମ୍ପୂର୍ଣ୍ଣ ଉଲଗ୍ନ, ସିଏ ଚଣ୍ଡୀ ପାଠ କଲା। ଆଦିବାସୀ ଯୁବତୀ ଯେ ଅକ୍ଷର ଚିହ୍ନ ନାହିଁ, ଯାହା ଦେହରେ ଠାକୁରାଣୀ ମହାମାୟା ସବାର ହେଇଛନ୍ତି, ସିଏ ଚଣ୍ଡୀ ପାଠ କଲା। କହିଲା ଏୟା ତୁ ଚିନ୍ତା କରୁଛୁ। ଆଶ୍ଚର୍ଯ୍ୟ ହେଇଗଲେ। ସିଏ ଯେଉଁ ଚଣ୍ଡୀ ପାଠ କଲା, ସତେ ଯେମିତି ଦେବତା ଚଣ୍ଡୀ ପାଠ କରୁଛି। ସମ୍ପୂର୍ଣ୍ଣ ନିର୍ଭୁଲ, ସମ୍ପୂର୍ଣ୍ଣ ଛନ୍ଦର ସହିତ ସେ ଉଲଗ୍ନ ଯୁବତୀ, ଅଶିକ୍ଷିତ ଯୁବତୀ ଚଣ୍ଡୀ ପାଠ କରୁଛି ଏବଂ ସେ ଯେଉଁ ଠାକୁରାଣୀ ସବାର ହେଇଥିଲା, ସେ ଯୁବତୀ ଆଉ ସହ୍ୟ କରିପାରିଲାନି, ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଗଲା। ସେ ଘଟଣାସ୍ଥଳରେ ସେ ଯୁବତୀ ଦେହତ୍ୟାଗ କଲା। ସେଇ ଯେଉଁ କନ୍ଧ ଲୋକମାନେ ତାଙ୍କୁ ଘେରିଗଲେ, କହିଲେ ମହାପ୍ରଭୁ, ବ୍ରାହ୍ମଣ ଦେବତା, ବ୍ରାହ୍ମଣ ମହାପ୍ରଭୁ, ଆଉ ଆମର ତ ଇଏ ଚାଲିଗଲା, ଆପଣ ରାତିଟା ଦୟାକରିକି ଆମ ଗାଁରେ ରହନ୍ତୁ, ପୂଜାପୂଜି ଠାକୁରାଣୀ କରନ୍ତୁ, ସକାଳୁ ଯିବେ। ଆଉ କ'ଣ କରିବେ ଠାକୁରାଣୀ କଥା। ତେଣୁ କହିଲେ ମୁଁ ଗୋଟେ ଲିଷ୍ଟ କରିଦେଉଛି, ଏଇ ଏଇ ଜିନିଷ ସବୁ ନେଇ ଆସ, ରାତିରେ ମୁଁ ଠାକୁରାଣୀଙ୍କୁ ପୂଜା କରିବି। ଏବଂ ସେୟା ହେଲା। ସେ କନ୍ଧ ଲୋକମାନେ ଯାହା ଯାହା ଉପଚାର, ଯାହା ଜିନିଷ ବୈଦିକ ଉପଚାର କରିକି ଆଣିଲେ, ଠାକୁରାଣୀଙ୍କ ପୂଜା ହେଲା ଏବଂ ସକାଳୁ ସନ୍ଥ ବାଉରୀ ବନ୍ଧୁ ଆଠଗଡ଼ ଉଦ୍ଦେଶ୍ୟରେ ବାହାରିଲେ। ସନ୍ଥ ବାଉରୀ ବନ୍ଧୁଙ୍କ ଇଷ୍ଟଦେବ ଥିଲେ ମା କାଳୀ। ସେ କାଳୀ ପୂଜକ, ତମ୍ବା ରଙ୍ଗର ଦେହ, ଉଚ୍ଚ ଶରୀର, ତମ୍ବା ରଙ୍ଗର ଦେହ। ତାଙ୍କୁ ଦେଖିଥିବା ଲୋକମାନେ କହନ୍ତି ସେ ତମ୍ବା ବର୍ଣ୍ଣର ଲୋକ, ଚିକ୍ ଚିକ୍ ମାରିବା ଲୋକ, ଗୃହସ୍ଥ ଲୋକ। ଇଷ୍ଟ ହେଉଛନ୍ତି ମା କାଳୀ, କାଳୀଙ୍କୁ ସଦାବେଳେ ପୂଜା କରନ୍ତି ଏବଂ ଚକ୍ର ପୂଜା ବି ରାତିରେ ଅନୁଷ୍ଠିତ କରନ୍ତି। ଏଭଳି ଜଣେ ସନ୍ଥ ସିଏ ପାରିକୁଦ ରାଜାଙ୍କର କୁଳପୁରୋହିତ, ରାଜପୁରୋଧା ହେଇ ବହୁ ବର୍ଷ କାମ କରୁଥିଲେ, ରହୁଥିଲେ ଶାସନରେ। ଯେତେବେଳେ ରାଜା ଦେଖିଲା ଯେ ମା ଦୁର୍ଗାଙ୍କର କନକ ଦୁର୍ଗା ତାଙ୍କର ଇଷ୍ଟ ଦେବୀ, ମା କନକ ଦୁର୍ଗାଙ୍କର କାନି କଟା ହେଇଛି, କନକ ଦୁର୍ଗା ଯାଉଛି ଏ ଲୋକକୁ ଛାଡ଼ିବାକୁ ରାତିରେ, ରାଜା ତାଙ୍କୁ ତାମଜାନରେ ରାଜାଙ୍କୁ ବୁହାଯାଏ, ଗୋଟେ ସବାରି ଭଳିଆ ଜିନିଷ ଖୋଲା ଥାଏ। ତାମଜାନରେ ବସେଇ 10 ଖଣ୍ଡ ଗାଁ 5 ମୌଜା ବୁଲେଇଲେ, ଶାଢ଼ୀ ବାନ୍ଧିଲେ, ଫୁଲମାଳ ପକେଇଲେ ଏବଂ ତାଙ୍କୁ ନିଷ୍କର 3 ବାଟି ସମ୍ପତ୍ତି ଏବଂ 1.5 ଏକର ଜାଗା ବାଡ଼ି ତାଙ୍କର ସମ୍ମାନାର୍ଥେ ପ୍ରଦାନ କଲେ ପାରିକୁଦ ରାଜା। ଏ ସନ୍ଥ, ଏଇ ଯେଉଁ ମହାନ ସନ୍ଥ ଯେ ଶକ୍ତିଙ୍କ ପୂଜକ, ଏଇ ସନ୍ଥ ଇତିହାସରେ ଅନାଲୋଚିତ, ୟାଙ୍କୁ କେହି ଜାଣନ୍ତି ନାହିଁ। କିନ୍ତୁ ଏଭଳି ଜଣେ ସନ୍ଥ ଯିଏ ପାରିକୁଦ ରାଜାଙ୍କର ରାଜଦରବାର ମଣ୍ଡନ କରିଥିଲେ, ପାରିକୁଦ ରାଜାଙ୍କର ଉପଦେଷ୍ଟା ଥିଲେ ଏବଂ ଅତ୍ୟନ୍ତ ବିଶ୍ୱସ୍ତ ଥିଲେ ଏବଂ ପାରିକୁଦ ରାଜାଙ୍କର ଗଡ଼ଦେବୀ ଯିଏ ଇଷ୍ଟ କନକ ଦୁର୍ଗା, ତାଙ୍କର ପୂଜା ପାର୍ବଣ ସବୁଥିରେ ସହାୟତା କରୁଥିଲେ ଏବଂ ତାଙ୍କୁ ପୂଜା କରୁଥିଲେ। ତାଙ୍କର ଇଷ୍ଟ ଥିଲେ ମା କାଳୀ, ପୂଜା କରୁଥିଲେ କନକ ଦେବୀ ଦୁର୍ଗାଙ୍କୁ। ସେ ସମୟରେ ମହାପଶୁ ବଳି ପଡ଼ୁଥିଲା ପାରିକୁଦ ରାଜ୍ୟରେ, ପରବର୍ତ୍ତୀ ସମୟରେ ତାହା ନିଷେଧ ହେଲା। ତେଣୁ ଇଏ ଯେଉଁ ଅନାଲୋଚିତ, ଲେସ୍ ଡିସ୍କସ୍ଡ ସନ୍ଥ ଦ ପ୍ରଫେଟ୍, ପାରିକୁଦ ରାଜ୍ୟର ରାଜପୁରୋଧା ବାଉରୀ ବନ୍ଧୁ ପରମଗୁରୁ, ତାଙ୍କୁ ଅନେକ ଲୋକ ଜାଣନ୍ତି ନାହିଁ, କିନ୍ତୁ ପ୍ରକୃତ ଜୀବନରେ ସେମାନେ ଅମାୟିକ ସାଧୁ ସନ୍ଥ, ନିରାଡ଼ମ୍ବର ଜୀବନ ଯାପନ କରୁଥିଲେ। ଆଜି ମୋର ଏ ପ୍ରବଚନକୁ ମୁଁ ମାଆଙ୍କ ପାଦପଦ୍ମରେ ଅର୍ପଣ କରୁଛି।